ହ୍ୟାଲୋ ଦୋସ୍ତ, ଗୁଡ୍ ମର୍ଣ୍ଣିଂ। ମୁଁ ମୃତ୍ୟୁଞ୍ଜୟ। ଶୁଭ ସକାଳର ସହିତ ଆଜି ଏକ ନୂଆ ବ୍ଲଗିଂରେ ଚାଲନ୍ତୁ ଦେଖିବା ଆଜି ବ୍ଲଗିଂ କ'ଣ ହେଉଛି। ଆମ ଘର ପାଖରେ ଆମର ଛୋଟ ଭାଇମାନେ, ସାଙ୍ଗମାନେ ମିଶି ଏକ ପାଳ କରିଛନ୍ତି। ପାଳରେ ଭେରାଇଟି ଲଗେଇଛନ୍ତି ସେମାନେ, ବାଇଗଣ, ଭେଣ୍ଡି, କଖାରୁ ସବୁ ଲଗେଇଛନ୍ତି। ତେଣୁ ଏବେ ପ୍ରଚୁର ମାତ୍ରାରେ ଅମଳ କରୁଛନ୍ତି କ'ଣ ନା ବାଇଗଣ। କିଏ ନା ମୁନା, ଜିମୁତ, ଏମାନେ ମିଶିକି ପାଳଟି କରିଛନ୍ତି ପାଖାପାଖି 1.5 ଏକର, 2 ଏକର ଜମିରେ। ତେଣୁ ଚାଲନ୍ତୁ ବୁଲି ଦେଖିବା କ'ଣ ତାଙ୍କ ପାଳରେ ହେଇଛି ଆଉ ସେ ବାଇଗଣ କି ଭେଣ୍ଡି। ଆମ ପଞ୍ଚାୟତର କୃଷକ ସାଥୀ ମହେନ୍ଦ୍ର ମଳିକ ତାଙ୍କର ସହଯୋଗୀମାନଙ୍କୁ ନେଇ ଏକ ବଡ଼ ଧରଣର ସେ ଚାଷ କରିଛନ୍ତି ବାଇଗଣ। ତେଣୁ ଅମଳ ଭଲ କରୁଛନ୍ତି, କିନ୍ତୁ ଅମଳ ଆଶା ରୂପକ ହେଇପାରୁନି। କ'ଣ ପାଇଁ ନା ଟିକେ ପୋକ ଲାଗୁଛନ୍ତି। ସେମାନେ ମେଡ଼ିସିନ ଫେଡ଼ିସିନ ପକେଇଛନ୍ତି, କିନ୍ତୁ ଖର୍ଚ୍ଚ ଯେଉଁ ହିସାବରେ କରୁଛନ୍ତି, ମାର୍କେଟରେ ରେଟ୍ଟା ଆଗ ଭଳି ସେତେ ନାହିଁ। ତେଣୁ ସେଥିପାଇଁ ଟିକେ ସେମାନେ ନିରାଶ ହେଉଛନ୍ତି। କିନ୍ତୁ ପରିଶ୍ରମ ଫିର୍ ବି ଜାରି ରଖିଛନ୍ତି, ଅମଳ ଠିକ୍ସେ କରିଚାଲିଛନ୍ତି, କିନ୍ତୁ ଟିକେ ବଜାର ରେଟ୍ ପାଇଁ ଟିକେ ହତାଶ ସେଇ ମହେନ୍ଦ୍ର ଭାଇ।
ବିକ୍ରି ହଉନି।
ବ୍ରହ୍ମାନନ୍ଦ ବାବୁ ଅଛନ୍ତି ପାଖରେ, ସିଏ ବି ମଧ୍ୟ ବାଇଗଣ ତୋଳିବାରେ ବ୍ୟସ୍ତ। ତେଣୁ ତାଙ୍କ ମୁହଁରୁ ଶୁଣିବା କ'ଣ ବାଇଗଣ ଯେଉଁ କରିଛନ୍ତି, କ'ଣ ଲାଭ ହେଉଛି, କ'ଣ କେଉଁ ଭଳି ଅମଳ କରୁଛନ୍ତି। ବ୍ରହ୍ମାନନ୍ଦ ବାବୁ, ଟିକେ ଇଆଡ଼େ ଅନାଅ ଟିକେ, ଆମର ଲୋକମାନେ ଦେଖୁଛନ୍ତି। ଆଉ କ'ଣ ବାଇଗଣ ଅମଳ କ'ଣ କେମିତି ଚାଲିଛି, କେଉଁ ଭଳି ହେଉଛି, ଟିକେ କୁହନ୍ତୁ ଟିକେ।
ବାଇଗଣ ଚାଲିଛି, ବଜାର ରେଟ୍ ନାହିଁ।
ହଁ, ବଜାର ରେଟ୍ ତ ନିହାତି ଆଶାନୁରୂପକ ନାହିଁ, କାହିଁକିନା ବଜାର ରେଟ୍ ଟିକେ କମ୍।
ବର୍ଷା ବାରମ୍ବାର ହଉଛି, ପୋକ ବି ନାଗୁଛନ୍ତି।
ହଁ, ବର୍ଷା ତ ହେଉଛି। ଏ ବି ଏକ ପ୍ରକାର ଚାଷୀ ଯାହା କହୁଛନ୍ତି ଠିକ୍, ହତାଶ ହେଉଛନ୍ତି, କାହିଁକିନା ସେମାନେ ମେଡ଼ିସିନ ପକାଉଛନ୍ତି, ବର୍ଷା ତା ପରଦିନ ହେଇଯାଉଛି କି ସେଇଦିନ ଦ୍ୱିପହରେ ହେଇଯାଉଛି। ତ ତେଣୁ ସେଥିପାଇଁ ଚାଷୀ ହତାଶ। ପୋକ ଫିର ବି କେଉଁ ଭଳି କେତେ ଲାଗୁଛନ୍ତି? ଅଳ୍ପ ଅଳ୍ପ ଲାଗୁଛନ୍ତି ପୋକ?
ଚାରଣାଂଶରେ ପୋକ ଲାଗୁଛନ୍ତି।
ଚାରଣାଂଶ ଲାଗୁଛନ୍ତି। ଆଚ୍ଛା, ତେଣୁ ବେଶୀ ପୋକ ଲାଗୁନାହାନ୍ତି। ସେ କହିବା କଥା କି 25% ଭଳି ପୋକ ଲାଗି ଯାଉଛନ୍ତି ଯେତେ ମେଡ଼ିସିନ ପକେଇଲେ ବି, କାହିଁକିନା ବର୍ଷାଟି ହେଉଛି ଏଥର, ଯେଉଁ ପାଗପାଳଟା ଠିକ୍ ରହୁନି। ଆଗତୁରିଆ ଯେଉଁ ଆମର କାଳବୈଶାଖୀ ବର୍ଷା, ସେ ଆଜି ଔଷଧ ପକେଇଥିବେ, ବର୍ଷା ହେଇଯିବ, ତେଣୁ ଔଷଧର ପ୍ରଭାବଟା ରହୁନି ଠିକ୍ ସେ, ନାଇଁ କି?
ତାପରେ ବେପାରୀ ବି ଟିକେ ବାନ୍ଧଉଛନ୍ତି।
ନା, ବେପାରୀ ତ ମାନ୍ଦେବେ। ତ ଇଏ ହେଉଛି ଆମର ଚାଷୀ ଭାଇଙ୍କର କାହାଣୀ। ବହୁତ ପରିଶ୍ରମ କରୁଛନ୍ତି, ଲାଗିଛନ୍ତି, କିନ୍ତୁ ହେଲେ କ'ଣ ହେବ, ଏ ଯେଉଁ କାଳବୈଶାଖୀ ବର୍ଷା ହେଉଛି ତାଙ୍କୁ ଟିକେ ସାଥ ଦେଇନି। କ'ଣ ପାଇଁ ସାଥ ଦେଉନି ନା, ସେ ଆଜି ଯଦି ମେଡ଼ିସିନ ସକାଳେ ପକେଇଥିବେ କି ଦ୍ୱିପହରେ ପକେଇଥିବେ, ପୁଣି ବର୍ଷା ହେଇଯାଉଛି ରାତିକି କି ଦ୍ୱିପହରେ। ତେଣୁ ଔଷଧର ପ୍ରଭାବଟା, ଯେଉଁ କୀଟନାଶକ ଔଷଧର ପ୍ରଭାବଟା ପଡ଼ୁନି, କାହିଁକିନା ବର୍ଷା ହେଇଯାଉଛି। ଯଦି 2-3 ଦିନ ବର୍ଷା ନ ହୁଅନ୍ତା, ଆଟଲିଷ୍ଟ ଔଷଧର ପ୍ରଭାବ କିଛି ପଡ଼ନ୍ତା। ସେ ପାଇଁ ଚାଷୀ ହତାଶ ଅଛନ୍ତି। ଫିର୍ ବି ମନ ହାରି ନାହାନ୍ତି, ଉଦ୍ୟମ ଜାରି ରଖିଛନ୍ତି, ଅମଳ ମଧ୍ୟ ଠିକ୍ସେ କରିଚାଲିଛନ୍ତି। ଇଏ ହେଉଛି ଆମ ଚାଷୀ ଭାଇଙ୍କର କାହାଣୀ ଆମର ଗାଁରେ।
ଟୁଙ୍ଗୁରି ବଳ ତ ତାର ଆସେ।
ସେ ସେଠି ବାଇଗଣ, ହଁ, ସେଟା
ଟୁଙ୍ଗୁରି।
ଏପଟରେ ବି ଗୋଟେ ରହିଲା ଡାହାଣ ପଟକୁ। ଫିର୍ ବି ଏଇକ୍ଷଣି କେତେ ଦିନରେ ଥରେ ତୋଳୁଛ? ଦିନେ ଛାଡ଼ିକି ଦିନେ ତୋଳୁଛ ନା?
ଦିନେ ଛାଡ଼ିକି ଦିନେ।
ଦିନେ 2 ଦିନେ ଥରେ ଲେଖା ତୋଳୁଛ। କେତେ ଲେଖା ବାହାରୁଛି?
ବଢ଼େଇ କହିଦେଉନି।
ତାଙ୍କଠୁ ଯାହା ଶୁଣିବା କଥା, ସେ 2 ଦିନରେ ଥରେ ଲେଖା ତୋଳୁଛନ୍ତି। ପ୍ରାୟ କୁଇଣ୍ଟାଲ ଉପରେ ବାଇଗଣ ସେମାନେ ତୋଳୁଛନ୍ତି, କୁଇଣ୍ଟାଲ 20 କେଜି, 30 କେଜି ଭଳି। ଯାହା ହଉ, ଭଲ ଚାଷ କରୁଛନ୍ତି, ଭଲ ଅମଳ ଚାଲିଛି। ଯାହା ହଉ, ଇଏ ହେଉଛି ଚାଷୀ ଭାଇମାନଙ୍କର ପରିଶ୍ରମ ଆଉ ତାଙ୍କର ମନୋବଳ, ଯେଉଁଥିପାଇଁ ସେ ପାଳରେ ବାଇଗଣ ଅମଳ କରିବା ସହିତ ତାଙ୍କ ମୁହଁରେ ମଧ୍ୟ ହସ ଫୁଟିଛି। ସାଙ୍ଗମାନେ, ଖରା ଜୋର ହେଉଛି, ତେଣୁ ଖରାର ପ୍ରକୋପରୁ ରକ୍ଷା ପାଇବା ପାଇଁ ଟିକେ ବସାଇ ଗୋଟେ ବାଉଁଶ ଗଛ ମୂଳରେ। ଭାରି ଥଣ୍ଡା ଲାଗୁଛି, ଭାରି ଶାନ୍ତି ଲାଗୁଛି, ବୁଝିଲେ ନା? ତେଣୁ ଇଏ ହେଉଥିଲା ଆମର ଆଜିର ବ୍ଲଗିଂ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ କାଲିର କିଛି ନୂଆ ଭିଡ଼ିଓ ଦେଖିବା ପାଇଁ। ତାହେଲେ ଚାଲନ୍ତୁ ଆଗକୁ ଯିବା। ଏ ପାଖକୁ ଗଲାବେଳକୁ ଗୋଡଉଛନ୍ତି ହଂସ ଗୁଡ଼ା ବା, ଯେମିତି କାମୁଡ଼ି ଦେବେ କି?
ଆହୁରି ବା ଛୁଆ କୁଆଡ଼େ ଯାଇଛି।
ଛୁଆ ଅଛନ୍ତି।